ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କର ଗାଡ଼ି ଉପରକୁ ଆକ୍ରମଣ। ତିଗିରିଆ ବ୍ଲକ ଛକରେ ବିଧାୟକଙ୍କର ଗାଡ଼ି ଉପରକୁ ଠେଙ୍ଗା ଧରି ଗୋଡ଼ାଇବା ସହ ବୋତଲ ମାଡ଼ କଲେ କିଛି ଯୁବକ। ପଞ୍ଚାୟତ ସମିତି ବୈଠକକୁ ଯିବା ବେଳେ ବିଧାୟକଙ୍କୁ ବିରୋଧ କରିଛନ୍ତି। ତିଗିରିଆ ପୋଲିସ ଉପସ୍ଥିତିରେ ଘଟିଛି ଏ ଘଟଣା। ବିଧାୟକଙ୍କର ଗାଡ଼ିକୁ ସୁରକ୍ଷା ଦେଇ ବ୍ଲକ ପରିସରକୁ ନେଲା ପୋଲିସ ଏବଂ ଘଟଣା ନେଇ ବିଧାୟକଙ୍କର ସମର୍ଥକ ବ୍ଲକ କାର୍ଯ୍ୟାଳୟ ଆଗରେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି।
ଆସିଲା ବେଳେ କିଛି ଲୋକ ଆପଣଙ୍କୁ ଠେଙ୍ଗା ବାଡି ଧରିକି ଆକ୍ରମଣ କରିଥିବାର ଭିଜୁଆଲ ମଧ୍ୟ ସାମ୍ନା କରୁଛି। ପୋଲିସ ଉପସ୍ଥିତିରେ ଆପଣ ଗାଡି ଉପରେ ଆକ୍ରମଣ ଆପଣଙ୍କର କିଛି ସହଯୋଗୀ ଅଭିଯୋଗ କରିଛନ୍ତି ଆପଣଙ୍କ ଉପରକୁ, ସେମାନେ ଏସିଡି ମାରିଥିବାର ଅଭିଯୋଗ ମଧ୍ୟ ଆଣିଛନ୍ତି।
ହେଇଥିବ।
କଣ ରହିବ?
ହେଇଥିବ, ଆମ ଗାଡି ଉପରେ ପଡିଥାଇପାରେ, ବୁଝିକି କହିବୁ ଆପଣ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କର ଗାଡ଼ି ଉପରକୁ ଆକ୍ରମଣ। ତିଗିରିଆ ବ୍ଲକ ଛକରେ ବିଧାୟକଙ୍କର ଗାଡ଼ି ଉପରକୁ ଠେଙ୍ଗା ଧରି ଗୋଡ଼ାଇବା ସହ ବୋତଲ ମାଡ଼ କଲେ କିଛି ଯୁବକ। ପଞ୍ଚାୟତ ସମିତି ବୈଠକକୁ ଯିବା ବେଳେ ବିଧାୟକଙ୍କୁ ବିରୋଧ କରିଛନ୍ତି। ତିଗିରିଆ ପୋଲିସ ଉପସ୍ଥିତିରେ ଘଟିଛି ଏ ଘଟଣା ବୋଲି କୁହାଯାଉଛି। ବିଧାୟକଙ୍କର ଗାଡ଼ିକୁ ସୁରକ୍ଷା ଦେଇ ବ୍ଲକ ପରିସରକୁ ନେଲା ପୋଲିସ। ଘଟଣା ନେଇ ବିଧାୟକଙ୍କର ସମର୍ଥକ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଏହି ସମୟରେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଉପୁଜିଛି। ନୀଳକଣ୍ଠ ଦୋରା ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀଳକଣ୍ଠ, ଟିକେ ସୂଚନା ଦିଅନ୍ତୁ, କେତେବେଳର ଇଏ ଘଟଣା ଏବଂ ଆକ୍ରମଣକାରୀଙ୍କ ବାବଦରେ କଣ କୁହାଯାଉଛି? ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାୟକ ରହିଛନ୍ତି, ସେ କଣ ପ୍ରତିକ୍ରିୟା ରଖୁଛନ୍ତି? କାହିଁକି ଏଭଳି ଭାବରେ ଆକ୍ରମଣ କରାଯାଇଥିଲା ତାଙ୍କ ଉପରେ ବା ତାଙ୍କ ଗାଡି ଉପରେ?
ଦେଖ, ସିଧାସଳଖ କହି ରଖିବା, ଯେଉଁଭଳି ଭାବରେ ଆଜି ମଧ୍ୟ ତିଗିରିଆ ପଞ୍ଚାୟତ ସମିତିରେ ବୈଠକ ହେଉଥିଲା ଏବଂ ତିଗିରିଆ ପଞ୍ଚାୟତ ସମିତି ବୈଠକରେ ଯେତେବେଳେ ଆଠଗଡ଼ ବିଧାୟକ ଯୋଗଦେବା ପାଇଁ ଯାଉଥିଲେ, କିଛି ଦୁର୍ବୃତ୍ତ କିଛି ହାତରେ ବ୍ୟାନର ପୋଷ୍ଟର ଧରି ଏବଂ ହାତରେ ଠେଙ୍ଗା ଧରିବା ସହିତ ପାଣି ବୋତଲ ଧରି ବିଧାୟକଙ୍କ ଗାଡି ଉପରକୁ ଆକ୍ରମଣ କରିଥିଲେ ଏବଂ ସେଠାରେ ନାରାବାଜି ଦେଇଥିଲେ ଖୋଦ୍ ପୋଲିସର ଉପସ୍ଥିତିରେ। କିନ୍ତୁ ଯେତେବେଳେ ତିଗିରିଆ ପୋଲିସ, ଆଠଗଡ଼ ଏସଡିପିଓ ଘଟଣାସ୍ଥଳରେ ଥିଲେ, ସେହି ସମୟରେ ବିଧାୟକଙ୍କ ଗାଡିକୁ ଏକ ପ୍ରକାର ସୁରକ୍ଷା ଦେଇ ବ୍ଲକ ପରିସର ମଧ୍ୟକୁ ନିଆଯାଇଥିଲା। ବ୍ଲକ ନିକଟସ୍ଥ ଛକରେ, ଯୋଉ ତିଗିରିଆର ବ୍ଲକ ରହିଛି, ଏଇ ଛକରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଇଏ ପାଖାପାଖି ସକାଳ 12ଟାରୁ 12ଟା ସମୟର ବେଳେ ଏଇ ଘଟଣା ଘଟିଥିଲା। ସେହି ସମୟରେ ବିଧାୟକଙ୍କ ଗାଡି ଉପରକୁ ଏକ ପାଣି ବୋତଲ ମାଡ଼ ହୋଇଥିଲା। ତାପରେ ତାଙ୍କର ଯୋଉ ବିଧାୟକଙ୍କ ସମର୍ଥକ ରହିଛନ୍ତି, ସେମାନେ ଅଭିଯୋଗ ଆଣିଥିଲେ ଯେ ବିଧାୟକଙ୍କ ଗାଡି ଉପରକୁ ସେଇ ପାଣି ଯୋଉ ବୋତଲ ମାଡ଼ ହୋଇଥିଲା, ସେ ବୋତଲ ଭିତରେ ପାଣି ନଥିଲା, ଏସିଡ ମାଡ଼ ହୋଇଥିଲା ବୋଲି ଅଭିଯୋଗ ଆଣିଥିଲେ। ଏ ନେଇ ମଧ୍ୟ ତିଗିରିଆ ଥାନାରେ ବର୍ତ୍ତମାନ ଏତଲା ଦିଆଯାଉଛି। ଅନ୍ୟ ପକ୍ଷରେ ଯୋଉ ପୋଲିସ ଉପସ୍ଥିତିରେ ଯୋଉ ଦୁର୍ବୃତ୍ତ ମାନେ ଥିଲେ, ସେମାନଙ୍କୁ ସେଠୁ ଘଉଡେଇ ଦିଆଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ତିଗିରିଆର ଯୋଉ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଯେଉଁଭଳି ଭାବରେ ଆଲୋଚନାର ବିଷୟ ଥିଲା, ସେଇଭଳି ଭାବରେ ଆଲୋଚନା କରାଯାଇଥିଲା ଏବଂ ତା ଭିତରେ ମଧ୍ୟ କୌଣସି ବିଶୃଙ୍ଖଳା ଦେଖିବାକୁ ମିଳୁନଥିଲା। କିନ୍ତୁ ଯେଉଁ ସମୟରେ ଦୁର୍ବୃତ୍ତ ମାନେ ବିଧାୟକଙ୍କ ଗାଡି ଉପରକୁ ବୋତଲ ମାଡ଼ କରିବା ଏବଂ ପ୍ଲାକାର୍ଡ ଦେଖି ବ୍ୟାନର ଦେଖେଇବା, ଠେଙ୍ଗା ଧରି ତଡ଼ିବା ସମୟରେ ବିଧାୟକଙ୍କର କିଛି ସମର୍ଥକ ସେଠୁ ଯେତେବେଳେ ପୋଲିସ ବିଧାୟକଙ୍କ ଗାଡିକୁ ସୁରକ୍ଷିତ ଭାବରେ ତିଗିରିଆ ବ୍ଲକ ପରିସରକୁ ଆଣିଥିଲା, ସେହି ସମୟରେ ବିଧାୟକଙ୍କ କିଛି ସମର୍ଥକ ମାନେ ତିଗିରିଆ ବ୍ଲକ ସମ୍ମୁଖରେ ନାରାବାଜି ଦେଇଥିଲେ, ପୋଲିସ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ସେହି ସମୟରେ ପୋଲିସ ସହିତ ମଧ୍ୟ ଯୁକ୍ତିତର୍କ ହୋଇଥିଲା ଏବଂ ଘଟଣାସ୍ଥଳରେ ଆଠଗଡ଼ ଏସଡିପିଓ ଯୋଉ ରହିଥିଲେ, ତାଙ୍କ ସହିତ ଯୁକ୍ତିତର୍କ ହେବା ପରେ ଘଟଣା ଶାନ୍ତ ପଡ଼ିଥିଲା ଏବଂ ତାପରେ ବିଧାୟକ ସେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ନିଶ୍ଚିନ୍ତ କେଉଁଠି କହି ରଖିବା
ୟା ଭିତରେ ନୀଳକଣ୍ଠ, ଯେଉଁମାନେ ବିଧାୟକଙ୍କ ଉପରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ଯୋଉ ବୋତଲରେ ଏସିଡ୍ ଥିବା କଥା କୁହାଯାଉଛି, ଯୋଉ ସାଂଘାତିକ ଅଭିଯୋଗ ଆସୁଛି, ପୋଲିସର ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କଣ? ଯଦିଓ ଦିନ ଦ୍ୱିପହରେ ଏ ଘଟଣା ଘଟିଛି, କଣ ଆକ୍ରମଣକାରୀଙ୍କୁ ଚିହ୍ନଟ କରାଗଲାଣି?
ନିଶ୍ଚିତ ଭାବେ କହି ରଖିବା, ଦେଖନ୍ତୁ, ଏଇ ଘଟଣା ଆଜି ପ୍ରଥମ ନୁହେଁ। ପୂର୍ବରୁ ମଧ୍ୟ ଆଠଗଡ଼ ବ୍ଲକ ପରିସରରେ ଯେତେବେଳେ ଏଇ ପଞ୍ଚାୟତ ବୈଠକ ବସିଥିଲା, ସେଇ ସମୟରେ ବିଧାୟକଙ୍କର ସମର୍ଥକ ଏବଂ ବିଜେପିର ବି ସମର୍ଥକ ମଧ୍ୟରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା।
ପରବର୍ତ୍ତୀ ସମୟରେ ଆପଣ ବହୁତ ଚର୍ଚ୍ଚାରେ ଟାଙ୍ଗୀ ପଞ୍ଚାୟତ ସମିତିର ବୈଠକକୁ ନେଇ ଯେଉଁଭଳି ଭାବରେ ହୋହାଲ୍ଲା ଦେଖିବାକୁ ମିଳିଥିଲା, କିନ୍ତୁ ତାପରେ ଆଜି ଯେତେବେଳେ ତିଗିରିଆ ପଞ୍ଚାୟତ ସମିତିର ବୈଠକ ଥିଲା, କିଛି ଆଭାସ ମିଳୁଥିଲା ଯୋଉ ଦୁଇ ଦଳୀୟ ପାର୍ଟି ଭିତରେ କୌଣସି ବିବାଦ ଦେଖାଯିବ, ସେଥିପାଇଁ ପୋଲିସ ପ୍ରଶାସନ ପ୍ରସ୍ତୁତ ଥିଲା। କିନ୍ତୁ ଯଦିଓ ସେମାନଙ୍କ ଯୋଉ ଦୁର୍ବୃତ୍ତ ମାନେ ବିରୋଧ କରିଥିଲେ ବିଧାୟକଙ୍କୁ, ସେମାନଙ୍କ ହାତରେ କୌଣସି ଦଳୀୟ ବ୍ୟାନର ବା
ପରବର୍ତ୍ତୀ ସମୟରେ କିଭଳି ଭାବରେ ସେ ଆକ୍ରମଣକାରୀଙ୍କୁ ଚିହ୍ନଟ କରାଯାଉଛି ତାପରେ ମଧ୍ୟ ନଜର ରହିବ। ଧନ୍ୟବାଦ ନୀଳକଣ୍ଠ ଦୋରା ସବିଶେଷ ସୂଚନା ପାଇଁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.